ବାଇବଲର ରହସ୍ୟମୟ ବିଷୟଗୁଡ଼ିକ ଉପରେ ଆଲୋଚନା କଲେ ଅତି ଆଶ୍ଚର୍ଯ୍ୟ ମନେ ହୁଏ। ଆଜିର ଏହି ଭିଡ଼ିଓଟିରେ ପୁରାତନ ନିୟମରେ ଥିବା ଏକ ସୁସମାଚାର, ଯାହା ନୂତନ ନିୟମରେ ମଧ୍ୟ ଏକ ସ୍ୱର୍ଗଦୂତଙ୍କ ଦ୍ୱାରା କୁହାଯାଇଅଛି, ତାହା ଆଲୋଚନା କରାଯାଇଅଛି। ଆଦି ପୁସ୍ତକ 5 ପର୍ବର 1ରୁ 32 ପଦରେ ଆଦମଙ୍କ ବଂଶାବଳୀରେ 13 ଜଣଙ୍କ ନାମ ଉଲ୍ଲେଖ ଅଛି। କିନ୍ତୁ ଆଦି ପୁସ୍ତକ 5 ପର୍ବର 1ରୁ 28 ପଦରେ ଆଦମଙ୍କ ବଂଶାବଳୀରେ ସ୍ଥାନ ପାଇଥିବା 10 ଜଣଙ୍କ ନାମ ମଧ୍ୟରେ ସୁସମାଚାର ଲୁଚି ରହିଥିବା ଏକ ଆଶ୍ଚର୍ଯ୍ୟ ବିଷୟ ଅଟେ। ଆମ୍ଭେମାନେ ଜାଣି ରଖୁ କି ଏବ୍ରୀ ଭାଷାରେ ଗୋଟିଏ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ। ଉଦାହରଣ ସ୍ୱରୂପେ ଆଦମ ଶବ୍ଦର ଅର୍ଥ ମନୁଷ୍ୟ ଏବଂ ଅନ୍ୟ ଏକ ଅର୍ଥ ଲୋହିତ ମୃତ୍ତିକା, ଏବଂ ସେଥ ଶବ୍ଦର ଅର୍ଥ ପ୍ରତିନିଧି ଏବଂ ଅନ୍ୟ ଏକ ଅର୍ଥ ନିଯୁକ୍ତ। ଏହି ଅଧ୍ୟାୟରେ ସବୁ ଶବ୍ଦର ଗୋଟିଏ ଗୋଟିଏ ଅର୍ଥ ନେଇ ଆଲୋଚନା କରିବି। ବର୍ତ୍ତମାନ ଆସନ୍ତୁ ଆଦମଙ୍କ ବଂଶାବଳୀରେ 10 ଜଣଙ୍କ ନାମର ଅର୍ଥରେ ଥିବା ସୁସମାଚାରଟିକୁ ଆଲୋଚନା କରିବା। ପ୍ରଥମ ନାମଟି ହେଲା ଆଦମ। ଏହି ଶବ୍ଦର ଅର୍ଥ ମନୁଷ୍ୟ। ଦ୍ୱିତୀୟ ନାମଟି ହେଲା ସେଥ। ଏହି ଶବ୍ଦର ଅର୍ଥ ନିଯୁକ୍ତ। ଏବଂ ତୃତୀୟ ନାମଟି ହେଉଛି ଇନୋସ। ଇନୋସ ଶବ୍ଦର ଅର୍ଥ ମୃତ୍ୟୁ। ଏବଂ ଚତୁର୍ଥ ନାମଟି ହେଲା କଇନାନ। ଏହି କଇନାନ ଶବ୍ଦର ଅର୍ଥ ରୋଗ। ଉକ୍ତ ଚାରି ଜଣଙ୍କ ନାମର ଅର୍ଥକୁ ଯଦି ଯୋଡ଼ି ଦିଆଯାଇ ସଜାଇ ଦିଆଯାଏ, ତେବେ ତାହାର ଅର୍ଥ ହେବ ମନୁଷ୍ୟ ରୋଗ ଓ ମୃତ୍ୟୁ ନିମନ୍ତେ ନିଯୁକ୍ତ। ତାହାର ଅର୍ଥ ଏପରି ହେବ, ମନୁଷ୍ୟ ରୋଗ ଓ ମୃତ୍ୟୁ ନିମନ୍ତେ ନିଯୁକ୍ତ। ବର୍ତ୍ତମାନ ଦେଖିବା ପଞ୍ଚମ, ଷଷ୍ଠ ଓ ସପ୍ତମ ନାମରେ ଲୁଚି ରହିଥିବା ଅର୍ଥର ରହସ୍ୟ। ସେଠାରେ ପଞ୍ଚମ ନାମଟି ହେଲା ମହଲଲେଲ। ଏହି ଶବ୍ଦର ଅର୍ଥ ଧନ୍ୟ ପରମେଶ୍ୱର। ଷଷ୍ଠ ନାମଟି ହେଉଛି ଜେରଦ। ଜେରଦ ଏହି ଶବ୍ଦର ଅର୍ଥ ଓହ୍ଲାଇ ଆସିବେ। ଏବଂ ସପ୍ତମ ନାମଟି ହେଲା ହନୋକ, ଯାହାର ଅର୍ଥ ଶିକ୍ଷାଦାତା। ଉକ୍ତ ତିନୋଟି ନାମର ଅର୍ଥକୁ ମଧ୍ୟ ସଜାଇ ଦିଆଗଲେ ତାହା ହେବ ଧନ୍ୟ ପରମେଶ୍ୱର ଶିକ୍ଷାଦାତା ଓହ୍ଲାଇ ଆସିବେ। ତାହା ଏପରି ହେବ, ଧନ୍ୟ ପରମେଶ୍ୱର ଶିକ୍ଷାଦାତା ଓହ୍ଲାଇ ଆସିବେ। ଆମ୍ଭେମାନେ ଭୁଲି ନ ଯାଉ ଯେ ଆମ୍ଭମାନଙ୍କ ପରିତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ହିଁ ପ୍ରକୃତ ଶିକ୍ଷାଦାତା ଅଟନ୍ତି। ଏଣୁ ମାଥ୍ୟୁ 11ର 29 ପଦରେ ସେ କହିଛନ୍ତି, ମୋ ନିକଟରୁ ଶିଖ। ହଁ, ମାଥ୍ୟୁ 11:29 ପଦରେ ଯୀଶୁ ନିଜେ କହିଛନ୍ତି, ମୋ ନିକଟରୁ ଶିଖ। ବର୍ତ୍ତମାନ ଅଷ୍ଟମ, ନବମ ଓ ଦଶମ ନାମଟିରେ ଥିବା ଅର୍ଥର ରହସ୍ୟ ଆଲୋଚନା କରିବା। ଅଷ୍ଟମ ନାମଟି ହେଲା ମଥୁସେଲହ, ଯାହାର ଅର୍ଥ ତାହାଙ୍କ ମୃତ୍ୟୁ ଆଣିବ। ମଥୁସେଲହ ନାମର ଅର୍ଥ ତାହାଙ୍କ ମୃତ୍ୟୁ ଆଣିବ। ଏବଂ ନବମ ନାମଟି ହେଉଛି ଲେମକ। ଏହାର ଅର୍ଥ ଅତି ବାଞ୍ଛିତ। ଏହାର ଅର୍ଥ ଅତି ବାଞ୍ଛିତ। ଏବଂ ଦଶମ ନାମଟି ହେଉଛି ନୋହ, ଯାହାର ଅର୍ଥ ସାନ୍ତ୍ୱନା। ବର୍ତ୍ତମାନ ଏହି ତିନୋଟି ନାମକୁ ମଧ୍ୟ ଯୋଡ଼ି ଦେଇ ସଜାଇ ଦିଆଗଲେ ତାହା ହେବ ତାହାଙ୍କ ମୃତ୍ୟୁ ଆଣିବ ଅତି ବାଞ୍ଛିତ ସାନ୍ତ୍ୱନା। ତାହା ଏପରି ହେବ, ତାହାଙ୍କ ମୃତ୍ୟୁ ଆଣିବ ଅତି ବାଞ୍ଛିତ ସାନ୍ତ୍ୱନା। ଆମେ ଯଦି ଆଉ ଟିକେ ଏହାକୁ ସଜାଇ ଦେଉ, ତେବେ ତାହା ହେବ ତାହାଙ୍କ ମୃତ୍ୟୁ ଅତି ବାଞ୍ଛିତ ସାନ୍ତ୍ୱନା ଆଣିବ। ଆମେ ଏପରି ମଧ୍ୟ କହିପାରିବା, ତାହାଙ୍କ ମୃତ୍ୟୁ ଅତି ବାଞ୍ଛିତ ସାନ୍ତ୍ୱନା ଆଣିବ। ପୁନର୍ବାର କହି ରଖେ, ଆମ୍ଭେମାନେ ଭୁଲି ନ ଯାଉ ଯେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଓ ମୃତ୍ୟୁ ସମସ୍ତ ବିଶ୍ୱାସୀମାନଙ୍କ ନିମନ୍ତେ ଏକ ଆନନ୍ଦ ଓ ସାନ୍ତ୍ୱନାର ବିଷୟ ଅଟେ। ସେଥିପାଇଁ ତ ଯୀଶୁଙ୍କ ଜନ୍ମ ସମୟରେ ଏହି ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ସ୍ୱର୍ଗଦୂତଙ୍କ ଦ୍ୱାରା ଘୋଷଣା କରାଯାଇଥିଲା। ଏଣୁ ଲୂକ 2 ପର୍ବର 10 ପଦରେ ଏପରି ଲେଖା ଅଛି, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। ଆଶ୍ଚର୍ଯ୍ୟର ବିଷୟ ଯେ ଆଦମଙ୍କ ବଂଶାବଳୀରେ ସ୍ଥାନ ପାଇଥିବା, ଅର୍ଥାତ୍ ଆଦମଙ୍କ ଠାରୁ ନୋହଙ୍କ ପର୍ଯ୍ୟନ୍ତ 10 ଜଣଙ୍କ ନାମରେ ଲୁଚି ରହିଛି ଏକ ସୁସମାଚାର। ଏହି 10ଟି ନାମକୁ ଯୋଡ଼ି ଦିଆଯାଇ ସଜାଇ ଦିଆଗଲେ ତାହା ଏକ ସୁସମାଚାରରେ ପରିଣତ, ଯଥା: ମନୁଷ୍ୟ ରୋଗ ଓ ମୃତ୍ୟୁ ନିମନ୍ତେ ନିଯୁକ୍ତ, କିନ୍ତୁ ଧନ୍ୟ ପରମେଶ୍ୱର ଶିକ୍ଷାଦାତା ଓହ୍ଲାଇ ଆସିବେ ଏବଂ ତାହାଙ୍କ ମୃତ୍ୟୁ ଅତି ବାଞ୍ଛିତ ସାନ୍ତ୍ୱନା ଆଣିବ। ପୁନର୍ବାର ମୁଁ କହି ରଖେ, ଯଦି ଏହି 10ଟି ନାମର ଅର୍ଥକୁ ଯୋଡ଼ି ସଜାଇ ଦିଆଯାଏ, ତାହା ଏମିତି ହୁଏ, ଯଥା: ମନୁଷ୍ୟ ରୋଗ ଓ ମୃତ୍ୟୁ ନିମନ୍ତେ ନିଯୁକ୍ତ, କିନ୍ତୁ ଧନ୍ୟ ପରମେଶ୍ୱର ଶିକ୍ଷାଦାତା ଓହ୍ଲାଇ ଆସିବେ ଏବଂ ତାହାଙ୍କ ମୃତ୍ୟୁ ଅତି ବାଞ୍ଛିତ ସାନ୍ତ୍ୱନା ଆଣିବ। ଆଶା କରେ ଆପଣମାନେ ଏହି ନିଗୂଢ଼ ବିଷୟଟିକୁ ବୁଝିପାରିଥିବେ, କାରଣ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଯେ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଏକ ଅତି ବାଞ୍ଛିତ ହୋଇଥିବା ସାନ୍ତ୍ୱନା ଆଣିଦେଇଅଛି, ତାହା କଦାପି ଆମେ ମନା କରିପାରିବା ନାହିଁ। ଆଶା କରେ ନିଶ୍ଚୟ ଏହି ସୁସମାଚାରରେ ଆପଣମାନେ ଆନନ୍ଦିତ ହୋଇଥିବେ। ଆମେନ୍। Praise the Lord.